ଲୋକଙ୍କ ପାଇଁ ଗୋଟେ ଛୋଟ ଉଦ୍ୟମ ଯେ ଆମେ ଲୋକଙ୍କୁ କିଛି ସାହାଯ୍ୟ କରିପାରିବୁ। ଏଇଟା ଫ୍ରି ଅଫ୍ କଷ୍ଟ ହେଉଛି। ତ ଆମେ ଚେଷ୍ଟା କରିବୁ ଯେ ଯେତେରୁ ଅଧିକ ଲୋକ ଆସିକି ନିଜ ଚକ୍ଷୁ ଚେକଅପ୍ କରନ୍ତୁ। ବାସ୍, ଗୋଟେ ଛୋଟ ସାହାଯ୍ୟ ହିସାବରେ ଆମେ କରୁଛୁ, ସେମିତି କିଛି ନାହିଁ ଯେ ଲୋକଙ୍କୁ କିଛି ଇଏ ହେବା ପାଇଁ, ବାସ୍।
ଯେଉଁମାନଙ୍କ ଡିଟେକ୍ଟ ହେଲା ସେମାନଙ୍କର ଆଖି ଖରାପ, ସେମାନଙ୍କ ପାଇଁ ଆପଣ କ'ଣ ବନ୍ଦୋବସ୍ତ କରିବେ?
ଆମେ ଫିଲହାଲ ତ ଏଇଠି ଆମେ ରଖିଛୁ, ରିଡ଼ିଂ ଗ୍ଲାସ୍ ରଖିଛୁ, ଯେଉଁଟାକି ଆମେ ଦେଇପାରିବୁ, ବହୁତ କମ୍ ପଇସାରେ ନେଉଛନ୍ତି ଲୋକ। ଆଉ ଯେଉଁମାନେ ମୁଁ ମୋ ତରଫରୁ ଯେଉଁମାନେ ଆଫୋର୍ଡ କରିପାରିବେନି, ତାଙ୍କ ଭିତରୁ 10 ଜଣଙ୍କୁ ଚଷମା ପାଇଁ ଇଏ କରିଛି।
10ଟା ଚଷମା ଫ୍ରି ଆପଣ ଦେବେ। ମ୍ୟାଡ଼ାମ୍, କେମିତି କ'ଣ ଆପଣ ଜାଣିବେ ଜଣଙ୍କ ଆଖି ଖରାପ ଅଛି, କେତେ ବୟସରେ ଖରାପ ହୁଏ, ସେମାନେ ଜାଣିବା ପାଇଁ କ'ଣ କେମିତି ବିଧି ଅଛି?
ଆମେ 2 ଦିନ ହେଲା ସମସ୍ତଙ୍କୁ ଏଇଠି ଡୋର୍ ଟୁ ଡୋର୍ ଯାଇକି କହିଛୁ। ମୁଁ ନିଜେ ବି ଯାଇକି ଡୋର୍ ଟୁ ଡୋର୍ କହିଛି, ମାର୍କେଟରେ ହଉ କି ତଳ ପଟେ ଲୋକ ହଉ, ଯେଉଁ ପଟେ ହେଲେ ବି ମୁଁ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକି ନିଜେ ନିଜେ ସ୍କୁଟିରେ ନିଜେ ନିଜେ ବୁଲିକି କହିଛି ଯେ ଆସନ୍ତୁ ବୋଲି, ମୁଁ ଫ୍ରି ଚେକଅପ୍ କରାଉଛି।
କନସଲଟେସନ ପାଇଁ କେତେ ଲୋକ ଆପଣ ଧାର୍ଯ୍ୟ ରଖିଛନ୍ତି?
ଆମେ ତ ଦିନ ଭିତରେ ଏବେ 12ଟା ଭିତରେ 50+ ହେଲାଣି। ତ ଆମେ ତ 200 ଲୋକ ଟାର୍ଗେଟ୍ ରଖିଛୁ ଗୋଟେ ଦିନରେ।
ପ୍ରତି ବର୍ଷକୁ
ବିଭିନ୍ନ ସମସ୍ୟା ଥାଏ, ବିଭିନ୍ନ ରୋଗ ଥାଏ, ତ ଆପଣ ବିଶେଷ କରି କେଉଁ ରୋଗ ଉପରେ ବେଶୀ ଧ୍ୟାନ ଦେବେ ଆଖିର?
ମୁଁ ତ ଏତେ ବଡ଼ ଜିନିଷ କହିପାରିବିନି। ମୁଁ ଗୋଟେ ଛୋଟ ଉଦ୍ୟମ କରିଛି, ଆରମ୍ଭ କରିଛି। ଆଗକୁ ଆହୁରି ବଡ଼ ବଡ଼ ପ୍ରୋଗ୍ରାମରେ ହେଲ୍ଥ ଚେକଅପ୍ ହଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ସେଗୁଡ଼ା କରିବି। ଏଇଟା ତ ମୋର ପ୍ରଥମ ପାଦ ବଢ଼େଇଛି ମୁଁ।
ବର୍ଷକୁ ଥରେ ହେଉଛି ନା କେତେ ଥର କରୁଛନ୍ତି ବର୍ଷକୁ?
ନାଇଁ, ମୁଁ ଏଇଥର ପ୍ରତି 6 ମାସରେ ସବୁ ଗୋଟେ ଗୋଟେ ହେଲ୍ଥ ଚେକଅପ୍ ଆଉ I checkup କରିବି।
ପଲ୍ଲବୀ, ସେ ଗୋଟେ ସୋସିଆଲ ୱାର୍କର। ତ ଆମ ଭିତରେ ଆମେ ଥରେ କଥାବାର୍ତ୍ତା ହେବା ଭିତରେ ଯେ ଚିନ୍ତା କରୁଥିଲୁ କିଛି ଗୋଟେ ମେଡ଼ିକାଲ କ୍ୟାମ୍ପ କରିବା ପାଇଁ। ସୋ that ସେ ଟାଇମ୍ରେ ଆମର ଯେଉଁ ସାନ ଭାଇଟି ଏବେ ବାଇଟ୍ ଦେଉଥିଲେ, ସେ ଭାଇଟି ସିଏ ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଗୋଟେ ଆଖି କ୍ୟାମ୍ପ କଲେ ଭଲ ହେବ। ଆମେ ତ ଚିନ୍ତା କରୁଥିଲୁ, ଆପଣମାନେ ଯେତେବେଳେ ଆସିଛନ୍ତି ନେତ୍ରମ କେୟାର ନେତ୍ରମ ଇଏରେ, ହେଲେ ଆମେ ଗୋଟେ I camp କରାଯିବ।
ଆପଣଙ୍କ ସାନ ଭଉଣୀ ପୁରା ବଢ଼ିଆ ନୋବେଲ ୱାର୍କ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ନା, ବହୁତ ଭଲ ଲାଗୁଛି। ଆମେ ବି ତାକୁ ସହଯୋଗ କରୁଛୁ ଯେତେବେଳେ ସେ ଡାକୁଛି ଯେଉଁଠିକି ଯିବାକୁ, ଭଲ ମନ୍ଦ ସ୍ଲମ୍ ଫ୍ଲମ୍ ଏରିଆରେ ଆମେ ସବୁ ଯାଉଛୁ ସେଠିକି। ବର୍ତ୍ତମାନ ଏଠି ଆମର କରିବାର ଗୋଟେ ମୁଖ୍ୟ କାରଣ ହେଲା କ'ଣ, ଏଠି ଯେଉଁ ଫୁଟପାଥ ରହିଲା ବହୁତ, ଏଠି ସମସ୍ତଙ୍କର ସ୍ଲୋ ବେପାର। ଏ ଯେ ବାହାରେ ଯାଇକରି କ୍ଲିନିକ୍ରେ କରିକିରି ଇଏ କରିବା ଅପେକ୍ଷା ଏଠି ଗୋଟେ ଫ୍ରିରେ ଆମେ କରିପାରିଲେ, ଏଠି ସ୍ଲମ୍ ବି ଅଛି 2 ନମ୍ବରରେ, 1 ନମ୍ବରରେ, 3 ନମ୍ବରରେ, ଯେଉଁଟାକି ସେମାନେ ଆସିଲେ ଉପକୃତ ହେଇପାରିବେ କମ୍ ପଇସାରେ। ସେମାନଙ୍କ ନିଜର ଆଖି ଶରୀରଟା, ଆଖିଟା ହେଲା ମୁଖ୍ୟ।
ଆପଣ ଆଖି ଦେଖିଲେ କି ନାହିଁ?
ନାଇଁ, ମୁଁ ତ ଜଷ୍ଟ ଏଇ 3 ମାସ ତଳେ କରିଛି, ତଥାପି ଚେକଅପ୍ କରିବି।
ଆଖି ଚେକଅପ୍ କରିବେ।
ନିଶ୍ଚିତ କରିବି।
ଆଜ୍ଞା, ଭଉଣୀ କହିବେ କି ପୁରା କମ୍ପ୍ଲିଟଲି ବ୍ଲଡ୍ କାଉଣ୍ଟର କିଛି ଟେଷ୍ଟ କରିବା ପାଇଁ, କାରଣ ବହୁତ ଲୋକ ଜାଣିପାରନ୍ତି ନାହିଁ ସେମାନଙ୍କୁ ଡାଇବେଟିସ୍ ପ୍ରୋବ୍ଲେମ୍, LFT KFT problem ଥାଏ। ତ ଭଉଣୀ କି ସାନ ଭଉଣୀ କହିବେ କି ସେମିତି ଗୋଟେ କମ୍ପ୍ଲିଟଲି ବ୍ଲଡ୍ କାଉଣ୍ଟ?
ନା, ଆମେ କରିବୁ। ଆମର ବହୁତ ଯୋଜନା ରଖାହେଇଛି, ସେଇଟା ପ୍ଲାନିଂ ହେଇସାରିଛି। ତ ଏଇ 2-4 ମାସ ଭିତରେ ଆମର ହେଲ୍ଥ କ୍ୟାମ୍ପ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତା ଦେହରେ ଯେଉଁ ଆପଣ କହନ୍ତି କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ସେଇଟା ବି କରାହେବ। ଆମର ଚାଲିଛି, ତାର ବି ଚାଲିଛି ଆଗରୁ, ଏବେ ବି କଣ୍ଟିନ୍ୟୁ ହେବ। ଯେହେତୁ ନୂଆ ବର୍ଷ ଆସୁଛି, ଆମେ ଗୋଟେ ପୁରୁଣା ବର୍ଷ ଗୋଟେ ଯାହା ହଉ ଆପଣମାନଙ୍କର ନେତ୍ର କେୟାର ନେତ୍ର ଆମକୁ ସହଯୋଗ କଲା। ହଠାତ୍ ଗୋଟେ କୋଇନ୍ସିଡେଣ୍ଟ ଯେଉଁଟା କୁହାଯାଏ, ହଠାତ୍ ଗୋଟେ ହାବୁଡ଼ିଗଲା ଆମ କଥାବାର୍ତ୍ତା ଭିତରେ। ସୋ that ଆମେ କହିଲୁ ନା, ଏଇଟା ଇନଷ୍ଟାଣ୍ଟ କରାଯାଉ। କଲେ ଏଇଠି ଲୋକ ଉପକୃତ ହେବେ, ଆମେମାନେ ବି ତାଙ୍କୁ ସହଯୋଗ କରିବୁ। ଯେଉଁମାନେ ଡକ୍ଟର ଷ୍ଟାଫ୍ ଆସୁଛନ୍ତି, ଟେକ୍ନିସିଆନ୍ ଆସୁଛନ୍ତି, ସବୁ ସହଯୋଗ କରିବୁ। ଆପଣମାନେ ତ ଆମ ସହିତ ଅଛନ୍ତି ପ୍ରଥମରୁ, ତେଣୁ ବହୁତ ଖୁସି ଲାଗୁଛି ଯେ ଲୋକ ଆସି ଏଠି ତାଙ୍କର ଫ୍ରିରେ ଆଖି ଚେକଅପ୍ କରି ଯାଇପାରୁଛନ୍ତି। ଆଉ ଭଉଣୀଟି ମୋର ତ ତାର ଛୋଟ ଛୁଆଟି ଛାଡ଼ିକିରି ସେ ସକାଳ 8ଟାରୁ ଆସିକିରି ଏଠି, ଯେହେତୁ ତାର ସାମାଜିକ କାମ ହେଉଛି ତାର ଗୋଟେ ମୁଖ୍ୟ ଧର୍ମ, ତେଣୁ ସେ ସେଇ ହିସାବରେ ସେଇଟାକୁ ବ୍ରତ ଭାବରେ ପାଳନ କରିକିରି ସେ ତାର ଚଲେଇଛି। ଆଗକୁ ବି ସେ ଆହୁରି ଚଲିବ। ଆପଣମାନଙ୍କ ସହଯୋଗ ରହିବା ଦରକାର। ଆଉ ଆମର ଜନସାଧାରଣ ଯେଉଁ ଅଛନ୍ତି ଏ ପାଖାପାଖିର, 1 ନମ୍ବର ହେଉ, 2 ନମ୍ବର, 3 ନମ୍ବର।
ଆପଣ ଖୁସି ତ ଆଜ୍ଞା?
ନିଶ୍ଚିତ, ବହୁତ ଖୁସି। ଭଉଣୀଟା ଆମର ତ କରୁଛୁ, ଆମେ ନିଶ୍ଚିତ ତ ଖୁସି।
କେମିତି କଣ ଆଜି ଦେଖୁଛନ୍ତି ଆଜି ଯୋଉ ନେତ୍ରମ?
ଆଜି ଆକ୍ଚୁଆଲି ଆମର ନେତ୍ରମର ମୋଟିଭ ହେଉଛି କି ଅନ୍ଧତ୍ୱ ଦୂରୀକରଣ। ଯେମିତିକି ଲୋକଙ୍କ ପାଖରେ ଏବେ ସୁବିଧାଟା ପହଞ୍ଚି ପାରୁନି, ସେମାନେ ତାଙ୍କର ଆଖିର ଅସୁବିଧାଟା ଜାଣିପାରୁନାହାନ୍ତି, ସେମାନେ ଆୱାରନେସ୍ ପ୍ରୋଗ୍ରାମ ଯେଉଁ କୁହନ୍ତି ସେଇଟା ସେମାନେ ଜାଣିପାରୁନାହାନ୍ତି। ଯେମିତି ଗୋଟେ ଗରିବ ଲୋକ, ସେ ତା ଘରେ ବସବାସ କରୁଛି, କିନ୍ତୁ ତାକୁ ଦେଖାଯାଉନି, ତା ଚୁଲି କାମ କିମ୍ବା କୌଣସି ତାର ଗୋଟେ କାମ କଲା ବେଳକୁ ତାକୁ ଅସୁବିଧାର ସମ୍ମୁଖୀନ ହେଉଛି। ତ ତା ପୁଅ ହେଲେ ତାଙ୍କୁ ନେଇକି ଯାଇପାରୁନାହାନ୍ତି। ତ କେୟାର ନେତ୍ରମ ଏମିତି କି ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର ଯେଉଁ ଅସୁବିଧାଟା ଅଛି, ତ ସେଇଟାକୁ ସେମାନେ ନବା ଆଣିବା ଆମେ କରି ପୁରା ତାଙ୍କର ଅପରେସନଠୁ ଲଗେଇକି ତାଙ୍କର ଘରକୁ ଛାଡ଼ିଲା ପର୍ଯ୍ୟନ୍ତ କେୟାର ନେତ୍ରମ ସବୁ କିଛି କରୁଛି। ତ ଏଇଟା ଆମର ଏଇଟା 13ଟା ଡିଷ୍ଟ୍ରିକ୍ଟରେ ଆମର ଏମିତି କାମ ଚାଲିଛି। ତ ଭୁବନେଶ୍ୱର ହେଲା, ଖୋର୍ଦ୍ଧା, ଆମର କଟକ, ଏମିତି 13ଟା ଡିଷ୍ଟ୍ରିକ୍ଟରେ ଆମର କାମ ଚାଲିଛି। ଆମେ ନେତ୍ରକୁମ୍ଭରେ ବି ଆମେ ମଧ୍ୟ ପାର୍ଟିସିପେଟ୍ କରିଥିଲୁ, ଯେଉଁଠିକି ଆମର ଆରାଉଣ୍ଡ 2 ଲକ୍ଷରୁ ଏବଭ ଆମେ ସ୍କ୍ରିନିଂ ସେଠି କରେଇଥିଲୁ। ତ ସେମାନଙ୍କୁ ଚଷମା ବି ମଧ୍ୟ ଆମେ ଫ୍ରିରେ ଦେଇଥିଲୁ ସେଇଟା। ତ ଏଇଟା ଆମର କେୟାର ନେତ୍ରମର ମୋଟିଭ କି ଆମେ ଅନ୍ଧତ୍ୱ ଦୂରୀ କରିବା।
ବା ଲୋକଙ୍କ ପାଖରେ ଯାଇକି ତାଙ୍କର ସର୍ଭିସଟା, ମାନେ ତାଙ୍କର ଆୱାରନେସ୍ ପ୍ରୋଗ୍ରାମଟା ଆମେ କରିବୁ।
ସାର୍, ମୋତିଆବିନ୍ଦୁ ଗୋଟେ କମନ ସମସ୍ୟା ହେଇଗଲାଣି। ଆଗେ କୁହାଯାଉଥିଲା 50 ବର୍ଷ ପରେ ମୋତିଆବିନ୍ଦୁ ହଉଥିଲା, ଏବେ 30 ବର୍ଷର ଯୁବଗୋଷ୍ଠୀ ମଧ୍ୟ ମୋତିଆବିନ୍ଦୁର ଶିକାର ହଉଛନ୍ତି। ତ ମୋତିଆବିନ୍ଦୁ ଦୂରୀକରଣ ପାଇଁ, ତାକୁ ଇରାଡିକେସନ ପାଇଁ କିଛି ପଦକ୍ଷେପ ନେଇଛନ୍ତି?
ନିଶ୍ଚିନ୍ତ, ସେଇଟା ଆମେ ଦେଖନ୍ତୁ, ଏବେ ଆଜିକାଲି ଜେନେରେସନରେ ମୋବାଇଲ ସବୁ କିଛି ରେଡିଏସନଟାକୁ ଆମ ଇଏ କରୁଛି। ତାପରେ ଏବେ ଯୋଉ ଆପଣ କହିଲେ 40 ଏଜ୍ ପରେ ଯୋଉଟା ଆପଣ କ୍ୟାଟାରାକ୍ଟ ହେଇଯାଏ ଲୋକଙ୍କର, ତ ଏବେ କଣ ହଉଛି ନା ବହୁତ ଛୋଟ ପିଲାଙ୍କର ବି କ୍ୟାଟାରାକ୍ଟ ହଉଛି। କାହିଁକି ହେଲେ ସପୋଜ ଗୋଟେ ପିଲାଟେ ଖେଳୁଛି, ତା ଆଖିରେ ମାଡ଼ ବାଜିଗଲା, ତାର ଯୋଉ କର୍ନିଆ ଅଛି କିମ୍ବା ରେଟିନା ଅଛି, ସେ ଧୀରେ ଧୀରେ କଣ ଧୀରେ ଧୀରେ ଦେଖିବା ଶକ୍ତିଟା ତାର କମିଯାଏ। ତ ସେ ଧୀରେ ଧୀରେ ମୋତିଆବିନ୍ଦୁକୁ ଆସେ। ସେଇ ସିଚୁଏସନରେ ସେମାନଙ୍କୁ ଚେକଅପ୍ କରିବା ଦରକାର। ଯଦି ସେମାନେ ତାଙ୍କ ମା ବାପା ଚେକଅପ୍ ନ କରେଇଲେ, ତାହେଲେ ସେଇଟା ଧୀରେ ଧୀରେ କ୍ୟାଟାରାକ୍ଟ, ମାନେ କ୍ୟାଟାରାକ୍ଟକୁ ହିଁ ପଳାଏ। ତାକୁ ସେତେବେଳେ ଦେଖାଯାଏନି। ସେତେବେଳେ ନ ଦେଖାଯାଏ, ସେ ସେତିକି ବେଳକୁ ଗଲାବେଳକୁ ତାକୁ ଅପରେସନ କରିବାକୁ ପଡ଼େ, କ୍ୟାଟାରାକ୍ଟ ଅପରେସନ। ତାପରେ ବି ବହୁତ ସାରା କ୍ୟାଟାରାକ୍ଟର ବହୁତ ସାରା ମାନେ କାଟାଗୋରୀ ଅଛି। ଏମିତି କଳା ମୋତିଆବିନ୍ଦୁ ହେଲା, ତାପରେ ଗ୍ଲୁକୋମା ହେଲା, ସେଇ ସବୁ ଅନେକ ବହୁତ ବହୁତ କାଟାଗୋରୀରେ ସେମାନଙ୍କୁ ଯାଉଛି।
କେମିତି କଣ ବିଧି ରହୁଛି ଯୋଉ ଅପରେସନ?
ଅପରେସନ କେୟାର ନେତ୍ରମ ସେମାନଙ୍କୁ ନବା ଆଣିବା କରି ଫ୍ରିରେ, ଫ୍ରି ଅଫ୍ କଷ୍ଟ, ଟୋଟାଲି ଟଙ୍କାଟେ ବି ଖର୍ଚ୍ଚ କରୁନି। ସେ ନିଜେ କେୟାର ନେତ୍ରମ ସ୍ପନ୍ସର କରିକି ଗୋଟେ ଗରିବ ଲୋକଙ୍କୁ ନେଇକି ସେ ଅପରେସନ କରୁଛି ଆମର ଭିଜନ କେୟାର I hospital, ଶହୀଦନଗରରେ।
Sir, last question ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣଙ୍କ ଆଖି ଖରାପ ବୋଲି ଆପଣ କେମିତି କଣ ଡାଇଗ୍ନୋସିସ୍ କରୁଛନ୍ତି, କେମିତି କଣ ଦେଖୁଛନ୍ତି?
ନିଶ୍ଚିତ, ଦେଖନ୍ତୁ, ଏବେ କଣ ହଉଛି ନା ମୋବାଇଲ ଯେହେତୁ ୟୁଜ୍ କରୁଛନ୍ତି, ଜଣେ ଗୋଟେ 40 ବର୍ଷ ଲୋକଟେ ହେଇଗଲା, ତାକୁ କଣ କୁହାଯାଏ ପ୍ରେସବାୟୋପିଆ, ମାନେ ତାର ପାଖ ନଜରଟା ଧୀରେ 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 କମିଯାଏ। ତ ସେ ସେଇଟାକୁ ଯେତେବେଳେ ପେପର ପଢିବ, କୌଣସି ମୋବାଇଲର କୌଣସି ଚାର୍ଜିଂ ପଏଣ୍ଟର ଯୋଉ ଲେଖାଟା ତାକୁ ଦେଖାଯାଏନି, କି କୌଣସି ପେପର ଫେପର ପଡ଼ିଲା ତାକୁ ଦେଖାଯାଏନି। ତ ସେ ତାକୁ କଣ କରାଯିବ ପଡ଼ିବ ନା ସେଇ ସିଚୁଏସନରେ ତାଙ୍କୁ କଣ କରାଯିବ ନା ପାଖ ପାଇଁ ଗୋଟେ ରିଡିଂ ଚଷମା ଦରକାର ହେଲା। ସେଇ ଚଷମାରେ ତାକୁ +1 ଲାଗିଲା। ସେଇଟା ଚେକଅପ୍ କରାଗଲା ପରେ ତାର ଯୋଉ ପାୱାର ଆସିଲା, ତାକୁ ଚଷମାଟା ଆମେ ବହୁତ କମ କଷ୍ଟରେ, ଯୋଉଟାକି ମାର୍କେଟ ଭାଲ୍ୟୁ ଅନୁସାରେ ଯୋଉଟାକି ଆପଣଙ୍କର 2000, 2500, ଆମେ ଏଠି 250 ଟଙ୍କାରେ ସେମାନଙ୍କୁ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଦେଇପାରୁଛୁ। ତ କେୟାର ନେତ୍ରମ ଏଇଟା ଗୋଟେ ତାର ଗୁଡ୍ ସର୍ଭିସ।
-3 ବାଲା ଯାର ଆଖିର ପ୍ରୋବ୍ଲେମ -3 ଅଛି, ସେ ପୁଣି ଥରେ ରିକଭରି କରି ଭଲ ଷ୍ଟେଜକୁ ଆସିପାରିବ କି?
ନିଶ୍ଚିନ୍ତ, ସେଇଟା ଏବେ ବହୁତ ପୁରୁଣା କାଳରୁ ସେଇଟା ହେଇପାରୁନଥିଲା। ଏବେ ଗୋଟେ ଲାସିକ୍ ସର୍ଜରୀ ଆମର ଅଛି, ଯୋଉଟା କି ଯୋଉ ପାୱାର ଯୋଉମାନଙ୍କର ହାଇ ପାୱାର ଅଛି, ତ ସେମାନଙ୍କୁ କଣ କରାଯାଏ ନା ଲାସିକ୍ ସର୍ଜରୀ କରାଯାଏ। ସେଇ ପାୱାରରେ ତାଙ୍କର ଲାସିକ୍ ହେଇକି ସେଇ ପାୱାରଟା ସେ ଚଷମା ତାଙ୍କୁ ହଟେଇ ଦିଆଯାଏ ତାଙ୍କ ଆଖିକୁ, ସେଇ ପାୱାରରେ ତାଙ୍କର ଲେନ୍ସଟା ଲାଗିଯାଏ। ସେଇଟା ଯଦି ତାଙ୍କର ସେଇ ପାୱାରଟା କଣ୍ଟିନ୍ୟୁଅସଲି 3-4 ବର୍ଷ ପର୍ଯ୍ୟନ୍ତ ଥିବ, ତାହେଲେ ଆମେ ସେଇଟାକୁ ଲାସିକ୍ ସର୍ଜରୀ କରିଦେଇ ପାରିବା।